ବ୍ରହ୍ମ ଚିନ୍ମୟ ଅବିନାଶୀ ସର୍ବରହିତ ସର୍ବ ପୁରବାସୀ, ମାୟା ମନୁଷ୍ୟ ରୂପେ ଜାତ ସେ ହରି ଦିଅନ୍ତି ମୃତାମୃତ। କେବଳ ଗୋବିନ୍ଦ ଭରସା, ଛାଡ଼ ସକଳ ମାୟା ଆଶା। କେବଳ ପ୍ରଭୁଙ୍କ ପାଦ ପଦ୍ମରେ ହିଁ ଆଶା। ଏପଟେ ସେବକ ମହାଶୟ ଦେଖନ୍ତୁ, ତାଙ୍କର ପାତ୍ର ଯେଉଁ ପ୍ରତ୍ୟେକ ଦିନ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କୁ ଯେଉଁ ପାତ୍ରରେ ଜଳ ମଣୋହି କରାଯାଉଛି, ଜଳ ଅର୍ପଣ କରାଯାଉଛି, ସେଇ ରୂପ୍ୟ ପାତ୍ରକୁ ଭଲ ଭାବରେ ନରେନ୍ଦ୍ରର ଶୁଦ୍ଧ ନିର୍ମଳ ଜଳରେ ପ୍ରକ୍ଷାଳନ କରିଦେଉଛନ୍ତି, ଭଲ ଭାବରେ ଧୌତ କରିଦେଉଛନ୍ତି। ଏବଂ ଦେଖନ୍ତୁ କେତେ ଥର ଧୋଉଛନ୍ତି। ଏଇ ଜଗନ୍ନାଥ ସଂସ୍କୃତିରେ କେତେ ମାନେ ସ୍ୱଚ୍ଛ, କେତେ ଆଚାର, କେତେ ନୀତି, କେତେ ନିୟମ। ଧୋଇଲେ ନରେନ୍ଦ୍ରର ଜଳରେ ସେବକ ମହାଶୟ ଏବଂ ସେ ପାତ୍ର ଦ୍ୱୟକୁ ହସ୍ତରେ ଧାରଣ କରି ଧୀରେ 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 ଦେଖନ୍ତୁ ବର୍ତ୍ତମାନ ଯାଉଛନ୍ତି, ପାବଚ୍ଛ ଚଢ଼ି ଉପରକୁ ଉଠିଲେଣି। ବର୍ତ୍ତମାନ ଜଳ ଲାଗି ହେବ, ମହାପ୍ରଭୁଙ୍କୁ ଜଳ ଲାଗି ହେବ। ଜଳ ଲାଗି ପରେ ପରେ ପ୍ରଭୁ ଯିବେ ଚାପକୁ। ଆଉ ଖୁବ୍ କମ୍ ସମୟ ଭିତରେ ଆମେମାନେ, ଆପଣମାନେ, ଆମେମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବର୍ତ୍ତମାନ ଦେଖୁଛେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାକୁ। ନରେନ୍ଦ୍ର ପୁଷ୍କରିଣୀରୁ ଆପଣମାନେ ସିଧା ପ୍ରସାରଣରେ ଦେଖୁଛନ୍ତି, ସିଂହଦ୍ୱାରରୁ ମଧ୍ୟ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ତ ଖୁବ୍ କମ୍ ସମୟ ଭିତରେ ଆମେ ଦିନଚାପର ଦର୍ଶନ କରିବା। ଜଳଲାଗି ପରେ ପରେ ମହାପ୍ରଭୁ ଦିବାଚାପକୁ ଯିବେ, ନୌକା ବିହାର କରିବେ। ତ ସବୁଠାରୁ ବଡ଼ କଥା ହେଉଛି ଭାବ, ସବୁଠାରୁ ମୁଖ୍ୟ କଥା ହେଉଛି କ'ଣ? ପ୍ରେମ, ଆଉ କିଛି ନାହିଁ। ହେ ମହାପ୍ରଭୁ, ଆହେ ଦୀନନାଥ କର ଆଶୀର୍ବାଦ, ଆହେ ଦୀନନାଥ କର ଆଶୀର୍ବାଦ, ଏ ଦୀନହୀନ ଦୁର୍ବଳ ସନ୍ତାନେ, ଏ ମୋର ରସନା କରୁ ତ ଘୋଷଣା, ସତ୍ୟର ମହିମା ଜୀବନ ମରଣେ, ମରଣ ବିନ୍ଦୁ ପାତେନ ଜୀବନ ବିନ୍ଦୁ ଧାରଣାତ। ହେ ମହାପ୍ରଭୁ, ଆପଣ କେବଳ ଆପଣ ହିଁ ଲୋଡ଼ା ପ୍ରଭୁ, ଆପଣ ହିଁ ଲୋଡ଼ା। କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି, ସିଂହଦ୍ୱାର ମଧ୍ୟ ପ୍ରବଳ ଭିଡ଼, ସିଂହଦ୍ୱାର ମଧ୍ୟ ପ୍ରବଳ ଭିଡ଼, ଭକ୍ତ ଧାଇଁ ଆସିଛନ୍ତି। ହେ ପ୍ରଭୁ ଆପଣ ଲୋଡ଼ା, ହେ ମହାପ୍ରଭୁ ଆପଣ ଲୋଡ଼ା, ଆଉ କିଛି ନାହିଁ। ମହାପ୍ରଭୁ ଆପଣଙ୍କ ଠାରୁ କିଛି ଚାହେଁ ନାହିଁ, ଭକ୍ତ ପ୍ରଭୁଙ୍କ ଠାରୁ କିଛି ଚାହେଁ ନା, ଭକ୍ତ କେବଳ ପ୍ରଭୁଙ୍କୁ ଚାହେଁ। ପ୍ରହ୍ଲାଦ ମହାରାଜ ଯେଉଁ କଥା ମାଗିଲେ ପ୍ରଭୁଙ୍କୁ, ଯଦି ରାଶି ସମୟ କାମାନ ବରାସ୍ତ୍ୱಂ ବରଦର୍ଷଭ କାମାନଂ ହୃଦୟ ସମରୋହଂ ଭବତାସ୍ତ୍ୱାଂ ବୃଣୋବରମ। ମହାପ୍ରଭୁ ଆପଣଙ୍କ ଠାରୁ କିଛି ଦରକାର ନାହିଁ, ମୋର ଆପଣ ଦରକାର। ଆଉ ମାଗିବାର ଇଚ୍ଛା ଯେଉଁ ମୋ ହୃଦୟରେ ଅଛି, ଇଏ ଇଚ୍ଛା କେବେ ନ ରହୁ ପ୍ରଭୁ, ଇଏ ଇଚ୍ଛା କେବେ ନ ରହୁ। ମୋ ହୃଦୟରେ କେବଳ ଆପଣ ବାସ କରନ୍ତୁ, ମୋ ହୃଦୟରେ କେବଳ ଆପଣ ରୁହନ୍ତୁ ମହାପ୍ରଭୁ। ମାନେ ଦେଖନ୍ତୁ ସମ୍ପତ୍ତି କ'ଣ? ଭକ୍ତର ସମ୍ପତ୍ତି ହେଉଛି ଭଗବାନଙ୍କୁ ମନେ ପକେଇବା। ଭକ୍ତର ବିପତ୍ତି କ'ଣ? ଭଗବାନଙ୍କୁ ଭୁଲିଯିବା ହେଉଛି ବିପତ୍ତି, ଭଗବାନଙ୍କୁ ଭୁଲିଯିବାଟା ହେଉଛି ବିପତ୍ତି। ଭକ୍ତ ସବୁବେଳେ ଭଗବାନଙ୍କୁ ମନେ ପକାଏ, ଭଗବାନଙ୍କୁ ଖୋଜେ, ଭଗବାନଙ୍କୁ ଚାହେଁ। ଭକ୍ତ ଆଉ କିଛି ଚାହେଁ ନାହିଁ। ଜଳ ପ୍ରସ୍ତୁତ ଚାଲିଛି, କେତେ ସୁନ୍ଦର ଭାବରେ ସେ ଦିବ୍ୟ ଜଳ, ଯେଉଁ ଜଳ ପ୍ରଭୁଙ୍କୁ ସମର୍ପଣ କରାଯିବ, ସେ ଜଳ ପ୍ରସ୍ତୁତି ଚାଲିଛି। ତ ସବୁ ତ ପ୍ରଭୁଙ୍କର, ଆମେ କିପରି ପ୍ରଭୁଙ୍କର ପୂଜା କରିବା? କ'ଣ ଦେଇକରି ଆମେ ପୂଜିବା ତାଙ୍କୁ? ହେ ମହାପ୍ରଭୁ, ସବୁ ଆପଣଙ୍କର, ସବୁ ଆପଣଙ୍କର। ରବି ଶଶି ବହ୍ନି ତୁମର ତିନି ଗୋଟି ନୟନ, କିଏ ବା ସମର୍ଥ ହୋଇବ ଛୁଇଁବାକୁ ଚରଣ? ସବୁରି ଅନ୍ତରେ ରହିଛ ପ୍ରାଣ ପବନ ହୋଇ, ବିନା ଭକତିରେ ପାଇବି କାହିଁ ତୁମକୁ କେହି? ବିନା ଭକ୍ତିରେ କିଏ ପାଇଲାଣି କି ପ୍ରଭୁ ଆପଣଙ୍କୁ? ବିନା ଭକ୍ତିରେ କେହି ପାଇନାହାନ୍ତି ପ୍ରଭୁଙ୍କୁ। ଭକ୍ତି, ଭଗବାନ କେବଳ ଭକ୍ତର ଭକ୍ତିକୁ, ଭାବକୁ ଦେଖନ୍ତି, ଭାବକୁ ଦେଖନ୍ତି। ତେଣୁ ଭଗବାନଙ୍କର ବାଣୀ କୋମଳ, ମଧୁର, ମନୋହର, ସ୍ନିଗ୍ଧ, ସ୍ପଷ୍ଟ, ନିର୍ଭୀକ, ରହସ୍ୟମୟ, ହିତକର, କଲ୍ୟାଣକର। ଆଉ ଭଗବାନଙ୍କର ଆଦେଶ କ'ଣ ଜାଣନ୍ତି? ମୋର ଭକ୍ତ ସମସ୍ତଙ୍କ ସହିତ ମିତ୍ରତା କରେ, କାହା ପ୍ରତି ଦ୍ୱେଷ କରେ ନାହିଁ। ମୈତ୍ରୀ ଭାବ, କରୁଣା ଭାବ, ମମତା ଓ ଅହଙ୍କାର ରହିତ, ଦୁଃଖ ସୁଖରେ ସମବୁଦ୍ଧି, କ୍ଷମାଶୀଳ, ଏ ସମସ୍ତ ଗୁଣ ସମ୍ପନ୍ନ ହେଲେ ମୋର ପରମ ପ୍ରିୟତା ପ୍ରାପ୍ତ ହୁଏ। ଭଗବାନ ପ୍ରସନ୍ନ ହୁଅନ୍ତି ଏତକ ଗୁଣ ଯାହା ପାଖରେ ଥାଏ। ଭକ୍ତ ପାଇଁ ମାତା ପିତା ସମାନ ଦେବତା ନାହିଁ। ଏଇଠି ଜଳ ଧରିଲେଣି ସେବକ ମହାଶୟ। ଜଳକୁ କିପରି ଧରୁଛନ୍ତି? ଦୁଇଟି ପାତ୍ର ଧରିବାକୁ ପଡ଼ିବ। ଏବଂ ଦେଖନ୍ତୁ କିପରି ଦୁଇଟି ପାତ୍ରକୁ ଧରି ସେବକ ମହାଶୟ ଆଉ ଜଣେ ପଶ୍ଚ ତାଙ୍କର ପୃଷ୍ଠଭାଗରେ ମଧ୍ୟ ଯାଉଛନ୍ତି ଚାଲି ଚାଲିକିରି ମସ୍ତକରେ ଧରି। ହରି ହରି ବୋଲ। ଏପଟେ ରାମକୃଷ୍ଣଙ୍କର ପାଲିଙ୍କି ଦୃଶ୍ୟମାନ ହେଲେଣି, ସେପଟେ ମଣି ବିମାନ ଏବଂ ଏପଟେ ମଧ୍ୟ ପଞ୍ଚ ମହାଦେବଙ୍କର ସ୍ୱ ସ୍ୱ ବିମାନ ଯଥାସ୍ଥାନରେ ଭୂମିଷ୍ଠ ହୋଇଛନ୍ତି। ଏବଂ ମହାପ୍ରଭୁଙ୍କର ପରମ ସେବକ, ଏକାକ ସେବକ ଶ୍ରୀ ଭିତରଚ୍ଛ ମହାପାତ୍ର ମହାଭାଗ ଦେଖନ୍ତୁ ଉପସ୍ଥିତ ଅଛନ୍ତି। ମହାଭାଗ, ଏବେ ଜଳ ମଣ ହିଁ କରାଯିବ। ପାଞ୍ଚ ବାଡ଼ରେ ଜଳ ମଣ ହିଁ କରାଯାଏ। ଆପଣମାନେ ଲକ୍ଷ୍ୟ କରନ୍ତୁ, ଏଠି ଶ୍ରୀନୀଳ କନ୍ଦର ଉତ୍ତର ପାରୁସେ ନରେନ୍ଦ୍ର ସାଗର ଭରି ଚନ୍ଦନ ଯାତ୍ରାକୁ ବିଜେ ମହାପ୍ରଭୁ ମୋହନ ମୁରଲୀ ଧରି। ଚନ୍ଦନ ଯାତ୍ରାକୁ ପ୍ରଭୁ ଆସିଛନ୍ତି ମୋହନ ମୁରଲୀକୁ ଧାରଣ କରି। ରଙ୍ଗା ଆଧାରରେ ମୋହନ ମୁରଲୀ ବାଜୁଛି। ଆଉ ଏପଟେ ଦିନ ଚାପକୁ ଯିବା ପୂର୍ବରୁ ପ୍ରଭୁ ଟିକେ ଜଳ ପ୍ରଭୁଙ୍କୁ ଲାଗି କରାଗଲା, ପ୍ରଭୁଙ୍କୁ ଜଳ ଟିକେ ଲାଗି କରାଗଲା। ଆପଣମାନେ ଲକ୍ଷ୍ୟ କରନ୍ତୁ, ଏକାଏକ ସେବକ ମହାଭାଗ ସବୁ ଭକ୍ତମାନଙ୍କୁ ଜଳ ବିତରଣ କରୁଛନ୍ତି, ସେଇ ଘସା ଜଳ ଟିକେ ଟିକେ ବିତରଣ କରୁଛନ୍ତି। ମହାପ୍ରଭୁ ଏ ଜଳ ଭାଗ୍ୟରେ ଥିଲେ ପ୍ରାପ୍ତ ହୁଏ, ଏ ଜଳ ସମସ୍ତଙ୍କ ଭାଗ୍ୟରେ ନଥାଏ, ପ୍ରଭୁ ଯାହା ପାଇଁ ରଖିଥିବେ। ଦେଖନ୍ତୁ ଏଠି ପାତ୍ରକୁ ପ୍ରକ୍ଷାଳନ କରି, କାରଣ ଏଠି ଦୁଇ ବାଡ଼ରେ ରାମଙ୍କୁ କୃଷ୍ଣଙ୍କୁ ଦୁଇ ବାଡ଼ରେ ଜଳ ଲାଗି କରାଯାଏ। ପାଣି ମୁନ୍ଦେ ପିଇବା ଆଗ ମହାପ୍ରଭୁ ପାଣି ମୁନ୍ଦେ ପିଇବେ, ତାପରେ ସେଇ ଦେଖନ୍ତୁ ସଂସ୍କାର କରି ଜଳ ମଣୋହି କରୁଛନ୍ତି। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ତ ମନ ଶୁଦ୍ଧି, କର୍ମ ଶୁଦ୍ଧି, କ୍ରିୟା ଶୁଦ୍ଧି, କୁଳ ଶୁଦ୍ଧି, ଶରୀର ଶୁଦ୍ଧି, ବାକ୍ ଶୁଦ୍ଧି ଠାରୁ ହୃଦୟ ସୃଷ୍ଟି ହଉ, ମାନେ ହୃଦୟ ଶୁଦ୍ଧି ହେଉଛି ଶ୍ରେଷ୍ଠ। ଭଗବାନ ଦେଖନ୍ତି ହୃଦୟ ଶୁଦ୍ଧି, କାହାର ହୃଦୟ କେତେ ଶୁଦ୍ଧି ଅଛି, କେତେ ପବିତ୍ର ଅଛି, କେତେ ପବିତ୍ର ଅଛି। ଭଗବାନ ଇଏ କଥାକୁ ଦେଖନ୍ତି। ହରି ହରି ବୋଲ। ମହାପ୍ରଭୁଙ୍କର ଦର୍ଶନ ହେଲାଣି ବଡ଼ ସୁନ୍ଦର ଭାବରେ। ଆପଣମାନେ ଦେଖନ୍ତୁ ଏପଟେ ମଦନମୋହନଙ୍କର ଯେଉଁ ମଣି ବିମାନ, ପ୍ରଭୁ ଯେଉଁ ବିମାନରେ ବିରାଜମାନ କରିଛନ୍ତି ଶ୍ରୀଦେବୀ ଭୂଦେବୀଙ୍କ ସହିତ, ସେହି ବିମାନ ସମ୍ମୁଖରେ ବର୍ତ୍ତମାନ ଏକାଏକ ସେବକ ମହାଭାଗ ଜଳକୁ ସଂସ୍କାର କରୁଛନ୍ତି, ପ୍ରଭୁଙ୍କୁ ଲାଗି କରୁଛନ୍ତି। ହରି ହରି ବୋଲ, ହରି ହରି ବୋଲ। ସବୁ ଭକ୍ତମାନେ ପ୍ରଣାମ କରୁଛନ୍ତି। ବିମାନ ଚତୁଃପାର୍ଶ୍ୱରେ ଭକ୍ତ ମହାପ୍ରଭୁ ତାଙ୍କର ପ୍ରିୟ ସେବକମାନଙ୍କ ସହିତ ଉପସ୍ଥିତ ଅଛନ୍ତି। ଏଠି ତିନି ବାଡ଼ରେ ଜଳ ଲାଗି କରାଯାଏ, ମଦନମୋହନଙ୍କୁ ଏବଂ ଶ୍ରୀଦେବୀଙ୍କୁ ଭୂଦେବୀଙ୍କୁ। ଜଳ ଲାଗି ପରେ ପରେ ପ୍ରଭୁ ତତ୍କ୍ଷଣ ଯିବେ, ପ୍ରଭୁ ତତ୍କ୍ଷଣ ଯିବେ ଚାପକୁ ନୌକା ବିହାର କରିବା ନିମନ୍ତେ। ଆହା, କେଡ଼େ ଅଦ୍ଭୁତ ଦୃଶ୍ୟ! ତେଣୁ ଯୋଉ ପ୍ରଭୁଙ୍କର ସବୁକିଛି ହେଉଛି ସୃଷ୍ଟି, ସେ ପ୍ରଭୁ ଯେତେବେଳେ ଲୋକାଧୀନ ଲୀଳା କରନ୍ତି, ଜଳସ୍ଥଳ ନଭ ପବନେ ଅଛ ହେ ବିଶ୍ୱ ଭୂପ।